ପ୍ରଥମେ ସମସ୍ତଙ୍କୁ ଇଦ୍ ମୁବାରକ। ଆଜି ରମଜାନର ଶେଷ ଦିନ। ଏକ ମାସ ଧରି, ଦୀର୍ଘ ଏକ ମାସ ଧରି ଉପବାସରେ ଥିଲେ ଆମର ଭାଇମାନେ। ଆଜି ପବିତ୍ର ଦିନର ଶେଷ ପର୍ଯ୍ୟାୟ ଆଜି ଇଏ ଯାହା ହଉ, ତାଙ୍କର ଯେଉଁ ଭାଇଚାରା, ଆଜିର ପବିତ୍ର ଦିନରେ ଯେଉଁ ଭାଇଚାରା ସୃଷ୍ଟି ହେଇଛି ସମସ୍ତଙ୍କ ମଧ୍ୟରେ, ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆଜି ଆନନ୍ଦର ଦିନ, ଆଜି ଶେଷ ହୋଇଛି ରମଜାନ। ଆଜି ଇଦୁଲ ଫିତରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଦେଖନ୍ତୁ, ଆମେମାନେ ବି ଅଛୁ, ସମସ୍ତେ ସବୁ ବର୍ଗର ଲୋକମାନେ ଏଇଠି ଏକାଠି ହୋଇଛନ୍ତି। ଏଠାରୁ ବଡ଼ କଥା ଆଉ କିଛି ନାହିଁ। ନିଶ୍ଚିନ୍ତ ରୂପେ ଆମର ଯେଉଁ ମୁସଲମାନ ଭାଇମାନେ ତାଙ୍କର ଯେଉଁ ଭାଇଚାରା ସୃଷ୍ଟି କରିଛନ୍ତି ସମସ୍ତଙ୍କ ଭିତରେ, ତାକୁ କେହି ଭୁଲି ପାରିବେ ନାହିଁ ଏବଂ ନିଶ୍ଚିନ୍ତ ରୂପେ ଏ କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରୁଛନ୍ତି।
ଆପଣ କ'ଣ ସେ ସେମାନଙ୍କୁ ଆଜି ଶେଷରେ ବାର୍ତ୍ତା କ'ଣ ଦେବେ?
ସାରା ବିଶ୍ୱରେ।
ବାର୍ତ୍ତା କ'ଣ ଦେବେ ଆଜି ସେମାନଙ୍କର ଯେହେତୁ ଗୋଟେ ବଡ଼ ପର୍ବ, ସେ କ'ଣ ଆପଣ ବାର୍ତ୍ତା?
ଆଜି ଏ ପବିତ୍ର ଦିନରେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବା, ପ୍ରାର୍ଥନା ବି ହେଉଥିଲା ଆଉ କିଛି ସମୟ ପୂର୍ବରୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ସମୃଦ୍ଧି ସମସ୍ତଙ୍କର ଫେରିଆସୁ, ଆନନ୍ଦର ଦିନ ହେଉ, ସେଇ ବାର୍ତ୍ତା ଆମର ସମସ୍ତଙ୍କ ପାଖରେ ଆଜି।